10 ମିନିଟ୍ କେକ୍ ପାଇଁ ମୁଁ ଆଣିଛି ପୁରା ଷ୍ଟ୍ରବେରୀ, ଇଏ ହେଉଛି ଅଙ୍ଗୁର। ଦେଖ, କୋକୋଆ ପାଉଡ଼ର ବି ନେଇକି ଆଇଛି, ଅଛି ବେକିଂ ପାଉଡ଼ର, ଏଇଟା ହେଉଛି ଭ୍ୟାନିଲା ଏସେନ୍ସ, ଦେଖିପାରୁଛ ତ? ଏଇଟା ଇନୋ, ଏଇଟା ଖାଇବା ପୂର୍ବରୁ ନୁହେଁ, ଖାଇବା ପରେ ପଡ଼ିବ ଏଇଟା। ଏଇଟା ଓରିଓ ବିସ୍କୁଟ୍ ବି ଆଣିଛି। ଏଥିରେ ମୁଁ ଗୋଳେଇକି ଏଇଥିରେ ମୁଁ ବେକ୍ କରିବି। ଆଉ ଏତିକି ମୋ ସରଞ୍ଜାମ ଦେଖ।
ତମେ ୟୁଟ୍ୟୁବରୁ ଶିଖିଛ ଏଇଥିରେ ବେକ୍ କରିବା ପାଇଁ?
ହଁ, ଆରେ ସବୁ ତ ଖାଲି ତମେ ବ୍ୟସ୍ତ ହେଇଯାଉଛ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତମେ କର। ହଁ, ମୁଁ ଦେଖୁଛି ଫାଇନାଲ୍ ଆଉଟକମ୍ ତମର ମୁଁ ଦେଖୁଛି।
ଓକେ। ଖାଲି ବିସ୍କୁଟଟା କାଢ଼ିବା ପାଇଁ ଘଣ୍ଟାଟେ ଲାଗିବ, ଆଉ କିଛି ନାହିଁ।
15 ମିନିଟ୍ରେ ହଁ। ବା, ତମେ ଏତେ ପରିଶ୍ରମ କରି ଘଣ୍ଟାରେ ଏତିକି କରିଦେଇଛ।
ଆଉ କଣ?
ବାহ, ମୁଁ କେତେବେଳେ କେକ୍ଟା ଖାଇବି ତାହେଲେ?
କେକ୍ଟା ମିନିମମ୍ 15 ମିନିଟ୍ ଲାଗିବ ହେବା ପାଇଁ। 2 ଦିନ ପରେ କିନ୍ତୁ ଖାଇବ, କାରଣ ଟିକେ ଟାଇମ୍ ଲାଗିବ ହେବା ପାଇଁ।
ଆଚ୍ଛା, 2 ଦିନ ପରେ ଖାଇବି? ହଉ, ଠିକ୍ ଅଛି, ଚଳିବ।
ୱେଟ୍ କର। ଯେତେ ଦିନ ରଖିବ ସେତେ ଦିନ ତାର ଭଲ ଫିଟିବ, ଭଲ କଲର୍ଟା ଭଲ ଫିଟିବ।
ହଉ, ଠିକ୍ ଅଛି, ଆଗ ଖାଇ ହଉ।
ହଉ, ମୁଁ ସବୁ ସବୁଟା ବିସ୍କୁଟଟାକୁ ଆମେ କାଢ଼ିଦେବା। ମୁଁ ଟିକେ କ୍ରିମ୍ କରିବା ପାଇଁ ଟିକେ କ୍ଷୀର ମିଶାଇ ଦେଇଛି। ସେ ଟିକେ ବତୁରିଲା ପରେ କ୍ଷୀର ହେଇଯିବ। 15 ମିନିଟ୍ରେ କେକ୍ଟା ହେବ, କିନ୍ତୁ 2 ଘଣ୍ଟା ଲାଗିଗଲାଣି ମୋତେ। କ'ଣ ହେଉଛି ମୁଁ ଜାଣିପାରୁନି କିଛି। ଏବେ ଏଥିରେ ପକେଇବି ମୁଁ କ'ଣ କହିଲ, ଟିକେ ବେକିଂ ପାଉଡ଼ର। ଏବେ ଏଥିରେ ପଡ଼ିବ ପୁରା ଗୋଟେ ଟୋଟାଲ୍ ଇନୋ। ଇନୋ କାହିଁ ପଡ଼େ? କେକ୍କୁ ଗ୍ୟାସ୍ ହେଇଯାଉଛି ନା କ'ଣ?
ତମେ ପଢ଼ିଥିଲ, ତମେ ଜାଣିଥିବ, ମୁଁ ତ ଦେଖିନି।
ମୁଁ ଜାଣିଛି ଯେ, କିନ୍ତୁ ପ୍ରପର୍ ଜାଣିନି ଟିକେ ଆଉ।
ତମେ କାଲି ଭଳିଆ ମେକଅପ୍ ଭଳିଆ କରିବନି ତ?
ଏଇଟା କିନ୍ତୁ ବଢ଼ିଆ ହେବ, ତମେ ଜାଣିପାରୁଥିବ। ମୁଁ ଦେଖ କେମିତି ଗୋଟେ ଟେକ୍ସଚର୍ଟା ଆଣି ସାରିଲାଣି। ତମେ ଏଇଟାକୁ ବି ଖାଇଦିଅ, ଦେଖିବ କେତେ ବଢ଼ିଆ ଲାଗିବ।
ଗୋଟେ କାମ କରିବା, ଆମେ ଖାଲି ୟାକୁ ଛତୁଆ ଭଳିଆ ଖାଇଦବା।
ପେଟ ଭିତରେ ବେକ୍ ହେଇଥିବ।
ତମେ ଆଉ କେକ୍ କରନି।
ଏବେ କଲେ ଚଳିବ। ହଉ, ଏବେ କ୍ଷୀର ପକେଇବି।
ହୁଁ।
ଏବେ କ'ଣ କରିବା, ଗୋଟେ ବହୁତ ବଡ଼ କାମ ହେଉଛି। କ୍ଷୀର ଟିକେ ଟିକେ ପକାଉଥିବା ଆଉ ଘାଣ୍ଟୁଥିବା। ହଉ, ଆଉ ଦେଖ କେତେ ଅଛି। 15 ମିନିଟ୍ରେ କେକ୍ ହବ, 2 ଘଣ୍ଟା ଲାଗେ ଘାଣ୍ଟୁଛି ଆଉ।
ତମେ ପା ଶିଖିଥିଲ 3 ମିନିଟ୍ରେ କେକ୍ ହବ, ପୁଣି 15 ମିନିଟ୍ରେ କେକ୍ ହବ।
ୟୁଟ୍ୟୁବରେ ସବୁ ମିଛ ଦେଖାଉଛି, କିଛି କେକ୍ ଜଲ୍ଦି ହୁଏନି। ଆଉ ଘାଣ୍ଟୁଛି, 3 ଦିନ ହେଇଯିବ, ଆଜି 4 ଦିନ ପୁରିବ, ମୁଁ ଘାଣ୍ଟୁଛି ବସି ତାକୁ। କରିଦେଇଛେ। ଏବେ କ'ଣ କରିବା, ଯୋଉଟା ଅଛି ଏଇଟାକୁ ଆମେ ଏଇଟାକୁ ଇଭେନଲି ପକେଇଦେବା। ଟେକ୍ସଚର୍ ଦେଖୁଛ ତ, ପୁରା ମାଣ୍ଡିଆ। କେକ୍ଟା ପୁରା ଥୋଇ ଦେଇଛି ଭିତରେ। ବହୁତ ପ୍ରଥମେ ନେବା କନଭର୍ସନ୍ ମୋଡ଼କୁ। Then this one is 10 minutes, ଆମେ total 15 minutes. Ready? Then start it. ଦେଖ ତ, ଫାଇନାଲି କେକ୍ଟା ବାହାର କରି ନେଇ ଆସିଛି। 15ରୁ 25 ମିନିଟ୍ ଭିତରେ ଲାଗିଲା।